ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 2 ମୋ ମିନି ବ୍ଲଗ୍ସର। ତ ଆଜି ସକାଳୁ ସକାଳୁ 5ଟାରୁ ଉଠି ଆମେ ବାହାରିକି ପଳେଇ ଆସିଲୁ ଦୋକାନକୁ। ରାସ୍ତାରେ ଆସିଲା ବେଳେ ଭାଇ ବହୁତ ଥଣ୍ଡା କମେନା ଭାଇ, କେଉଁଝରରେ 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ତ ଆମେ ସେ ଥଣ୍ଡାର ମଜା ନେଇ ନେଇ ଆମେ ପଳେଇ ଆସିଲୁ ଦୋକାନକୁ। ଦୋକାନରେ ଆସି ଦେଖିଲାକୁ ଭାଇ କମ୍ପ୍ଲେକ୍ସର ସଟର ହେଇଛି ବନ୍ଦ। ତ ସେଠାରେ ଆମେ ଫୋନ୍ କଲୁ ଭାଇଙ୍କୁ, ତ ସେ ଆସିକି ଖୋଲିଦେଲେ। ତ ସଟର ଖୋଲି ଅନ୍ଧାରେ ଭିତରକୁ ହଣ୍ଡାଳି ହଣ୍ଡାଳି ଯାଇ ଦୋକାନ ଟିକେ ଖୋଲି ଆମେ ଫଟଫଟ ଚାଲିଲୁ ତଳକୁ। କଣ ଭାଇ, ତଳେ ଲାଗିଥିଲା ଆମ ପାଖକୁ କାମ ଏତେ ଆସିଥିବା ଆରସି। ତ ଆରସିର ଟ୍ୟାଙ୍କକୁ ଆମେ ଅଲରେଡ଼ି କରିଦେଇଥିଲୁ ରେଡ଼ି। ତ ସେଟା ହେବାର ଥିଲା ଫିଟିଂ। ତ ଫିଟିଂ କରିବା ପାଇଁ ଫଟଫଟ ଯାଇ ମୁଁ ଯେତିକି ସବୁ ରେଞ୍ଚି ଆଉ ଏଲେନକି ଥିଲା, ତାକୁ ଆଣି ଆମେ ଜଲ୍ଦି କରିଦେଲୁ ତାକୁ ଫିଟିଂ। ଫିଟିଂ କରିସାରିବା ପରେ ସେଠାରେ ରବିଂ ଆଉ ପଲିସିଂ ବି ହେଇକି ହେଇଗଲା କମ୍ପ୍ଲିଟ୍। ବଟ୍ ସେତିକି ଯାଏଁ ଭାଇ ଆସିକି ପହଞ୍ଚି ନଥିଲେ ଆମ ଦୋକାନରେ। ତ ଆମେ କ'ଣ କରିବୁ ଭାଇ, ଥଣ୍ଡା ଥଣ୍ଡା ପାଗ ହେଇଥିଲା, ଆମେ ଫଟଫଟ ଚାଲିଲୁ ଭାଇ ଚା ପିଇବା ପାଇଁ। ସେଠିକି ଯାଇକି ଭାଇ ଗରମ ଗରମ ଚା ଟିକେ ପିଇ ଦେଇକି ଆମେ ପୁଣି ଆଉଥରେ ଦୋକାନକୁ ଆସିଲାକୁ ଦେଖିଲୁଣି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଭାଇଙ୍କୁ ତାଙ୍କ ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇକି, ଦୋକାନକୁ ପୁଣି ଆଉଥରେ କ୍ଲୋଜ୍ କରିଦେଇକି ଆମେ ବାହାରିଲୁ ଡେଲି ମାର୍କେଟକୁ। ଆଉ ଭାଇ, ଡେଲି ମାର୍କେଟ ଆସିଛ, ରାସ ମନ୍ଦିରକୁ ନ ଯିବ, ସେମିତି କେବେ ହେଇପାରିବ? ତ ସେଥିପାଇଁ ଭାଇମାନେ, ମୁଁ ଫଟଫଟ ଚାଲିଲି ମନ୍ଦିର ଉପରକୁ। ସେଠି ଯାଇକି ରାଧାକୃଷ୍ଣଙ୍କ ଦର୍ଶନ କଲି ଆଉ ଉପରୁ ଟିକେ ଡେଲି ମାର୍କେଟକୁ ଦେଖିଦେଇକି ଆମେ ବାହାରିଲୁ ପୁଣି ଆଉଥରେ ଦୋକାନ ପାଇଁ। ସୋ ଆସିଲା ବେଳେ ଭାଇ କେଉଁଝର ଗୋଟେ ପ୍ରସିଦ୍ଧ ଗଳିଟା ପଡ଼େ, ଯୋଉଟାକି ହେଉଛି ଏଇଟା। ଏଇଟା କୋଉ ଗଳିଟା ଭାଇ, ନିହାତି କମେଣ୍ଟ କରିକି ଜଣେଇବ। ତ ଆମେ ଫଟଫଟ ଆସିକି ପହଞ୍ଚି ଯାଇଥିଲୁ ଦୋକାନରେ। ଦୋକାନରେ ଆସିକି ଯୋଉ R15ଟା କାଲି ଏପକ୍ସି ପ୍ରାଇମର ମରା ହେଇଥିଲା, ତା ଉପରେ ବଡ଼ ବଡ଼ ଡିପ୍ ସ୍କ୍ରାଚ୍ ଥିଲା, ତାକୁ ଭାଇ କଭର କରିବା ପାଇଁ ମରାଯାଏ ପୁଟି। ସୋ ବାପା ସେ ପୁଟିକାକୁ କରୁଥିଲେ ଆପ୍ଲାଏ। ତ ସେଇ ଭିତରେ ମୁଁ ଦେଖିଲି କ'ଣ ସାମ୍ନା କାନ୍ଥଟା ମୋତେ କିଛି ଭଲ ଲାଗୁନି, ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ତ ସେଠି ଭାଇ ମୁଁ କିଛି ଦୁଇଟା ପେଣ୍ଟିଂ ସ୍କେଚ୍ କରୁଥିଲି, ମାନେ ଭାଇ ଟିକେ ଆଟ୍ରାକ୍ଟିଭ ଦେଖାଯିବ ନା। ୟା ଫାଇନାଲ ରେଜଲ୍ଟ ଆପଣମାନଙ୍କୁ ଆଗକୁ ଦେଖିତେ ମିଳିଯିବ। ତ ମୁଁ ସ୍କେଚ୍ କରିସାରିକି ଦେଖିଲା ବେଳକୁ ବାପା ସେ ଯୋଉ ପୁଟି ମାରିଥିଲେ, ତାକୁ ବସିକି ଘଷୁଛନ୍ତି। ତ ସେଇ ଟାଇମ୍ରେ ମୁଁ ଦେଖିଲା ବେଳକୁ ବାହାରେ ବି ହେଉଥାଏ ପ୍ରବଳ ବର୍ଷା। ମୁଁ ଭିତରକୁ ପଳେଇ ଆସିଲି, ଚୁପଚାପ ସେ ବସିକି ଭାଇ ମୁଁ ବି କିଛି ଦୁଇଟା ପାର୍ଟକୁ ଘଷିଦେଲି। ଘଷି ସାରିକି ତଳ ସବକୁ ବନ୍ଦ କରି ଆମେ ପଳେଇଲୁ ଭାଇ ଉପରକୁ। ଉପରକୁ ଯାଇକି ହାଲକା ଫୁଲକା କେତେକ ଷ୍ଟିକର କଟିଂ ହେବାର ଥିଲା, ତ ସେ ସବୁ ଷ୍ଟିକରକୁ କଟିଂ କରିଦେଇକି ଆମେ ବାହାରିଲୁ ଘର ପାଇଁ। ସୋ ଏମାନେ, ଆଜିକାର ମିନି ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।